ଛୁଟି ଅଛି, ସେଥିପାଇଁ ଆମେ ମିଶିକିନା ଆଜି ପଖାଳ ଖାଉଛୁ। ନହେଲେ ଦ୍ୱିପହର ବେଳେ ତ ସବୁବେଳେ ମୁଁ ଏକା ହିଁ ଖାଉଛି। ତାଙ୍କର ଛୁଟି ଅଛି, ସେଥିପାଇଁ ଘରେ ଆମେ ଆଜି ମିଶିକି ଖାଇପାରୁଛୁ। ଏ ଯେଉଁ ବର୍ଷା ହେଉଛି, ବର୍ଷାରେ ଆଜି ପଖାଳ ଖାଇ ପିଇକି ପୁରା ଶୋଇପଡ଼ିବା କଥା, ଆଉ କିଛି କାମ ନାହିଁ। ପିଲାମାନଙ୍କର ବି ତ ସ୍କୁଲ ଅଛି, ପିଲାମାନେ ସ୍କୁଲ ଯାଇଛନ୍ତି। ବାସ୍, ପାଗ ଯେମିତି ଦେଇଛି, ମଟନ୍ ଫଟନ୍ କରି ବାସ୍ ଖାଇବ ପିଇବ, ବସି ଉଠିକିନା ଟିଭି ଦେଖିବ। ଦେଖନ୍ତୁ ସାଙ୍ଗମାନେ, ମୁଁ ଆଜି କ'ଣ କରିଛି ପଖାଳରେ ଖାଇବା ପାଇଁକା। ଆଜି ମୋ ହଜବେଣ୍ଡ ଘରେ ଅଛନ୍ତି, ତାଙ୍କ ପାଇଁକା ପଖାଳ ଯେହେତୁ କରିଛି, ସେ ଟିକେ ପଖାଳ ଖାଇବାକୁ ଏତେଟା ଇଚ୍ଛା ପ୍ରକାଶ କରନ୍ତିନି, ମୋ ପାଇଁ ଖାଇବାକୁ ଟିକେ ମନ କରନ୍ତି। ଦେଖନ୍ତୁ କେମିତି କ'ଣ ଆଜି କରିଛି ତରକାରୀ। କାଲି ରାତିରେ ରାନ୍ଧିକିନା ପଖାଳି ଦେଇଥିଲି। ପଖାଳ, ମାଛ ଭଜା, ମାଛ ଭଜା ସାଙ୍ଗରେ ରସୁଣ ଲଙ୍କା ଛେଚିକିନା ଆଣିଛି।
ମୁଣ୍ଡ।
ହଁ, ମାଛ ମୁଣ୍ଡ, ଆମ୍ବ। ଇଏ ଦେଖନ୍ତୁ, ଖେସାରୀ ବରାକୁ ରସୁଣ ଲଙ୍କା ପକେଇକିନା ଚକଟିଛି। ଇଏ ତ ସ୍ପେଶାଲ ଡିସ୍, ଆପଣମାନେ ଜାଣିଥିବେ। ଆଳୁ, ଆମ୍ବୁଲ, ରସୁଣ, କଞ୍ଚା ଲଙ୍କା ପକେଇକିନା ତାର ଯେଉଁ ଫ୍ଲେଭରଟା, ତାର ଯେଉଁ ସ୍ମେଲ୍ ଆଉ ତାର ଯେଉଁ ଖାଇବାର ଟେଷ୍ଟ, ଭାତ ଉପରେ ଖାଲି ଥୋଇଦେଲେ ଆଉ କିଛି ଦରକାର ନାହିଁ। ଏଇ ଗୋଟିଏ ଜିନିଷ ହିଁ ଭାତ ନେଇକିନା ସିଧା ପେଟ ଭିତରେ ଛାଡ଼ିଦେବ। ଇଏ ଦେଖନ୍ତୁ, ଦହିବରା ଆଳୁଦମ। ଦହିବରା ଆସିଲା, ଦହିବରା ଖିଆ ହେଇଯାଇଛି, ଖାଲି ଆଳୁଦମ ଟିକେ ବଳିଛି, ସେ ଆଳୁଦମ ପଖାଳରେ ନେଇ ଆସିକି ଖାଉଛୁ ଆଉ। ମସ୍ତ କେମିତି ଅଛି? ମସ୍ତ। ଆସନ୍ତୁ ସାଙ୍ଗମାନେ, କିଏ ଖାଇବେ।